ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ 18 ନମ୍ବର 49 ନମ୍ବର ଜାତୀୟ ରାଜପଥର ମିଶ୍ରଣ ସ୍ଥଳ ବମ୍ବେ ଛକ ଓଭରବ୍ରିଜ୍ କାମ ଅଧା ପନ୍ତରିଆ କରି ଛାଡ଼ି ଦେଇଥିଲା ଅଲ୍ ଇଣ୍ଡିଆ କମ୍ପାନୀ। ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ ଏନ୍ଏଚ୍ଏଆଇ ମଧ୍ୟ ଅଧା ଗଢ଼ା ବ୍ରିଜ୍ ରାସ୍ତାକୁ ମୁକୁଳା ଛାଡ଼ି ଦେଇଥିଲେ। ଫଳରେ ଶନିବାର ସନ୍ଧ୍ୟାରେ ବମ୍ବେ ଛକ ଓଭରବ୍ରିଜ୍ ଉପରୁ ଟ୍ରକ୍ଟି ତଳକୁ ଖସି ପଡ଼ିଥିଲା। ଫଳରେ ଝାଡ଼ଖଣ୍ଡ ରାଜ୍ୟର ହଜାରିବାଗ ଅଞ୍ଚଳର ବିଜୟ ସିଂଙ୍କର ମୃତ୍ୟୁ ଘଟିଥିଲା। ତେବେ ସୋମବାର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଓଭରବ୍ରିଜ୍ ପ୍ରକଳ୍ପ ଅଧିକାରୀଙ୍କ ବିରୋଧରେ ଝାରପୋଖରିଆ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ ଆଧାରରେ ଓଭରବ୍ରିଜ୍ ପ୍ରକଳ୍ପ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ 7 ଦିନ ଭିତରେ ଗିରଫ ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ଏବଂ ମୃତକ ଡ୍ରାଇଭରଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ପାଇଁ ଦାବି କରିଥିଲେ। ଏହି ଅବସରରେ ରାଜ୍ୟ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ସାଲୁ କିସ୍କୁ, ଜିଲ୍ଲା ସମ୍ପାଦକ ଏସ୍କେ ଅବଦୁଲ ମାନନ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ଆଦର ରାଣୀ ବେଶ୍ରା, ଜିଲ୍ଲା ଯୁବ ସମ୍ପାଦକ ବିଶ୍ୱନାଥ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ପ୍ରଣବେଶ ପାଳଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।